ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରୀଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡ଼ି ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ।
ଅଲଜ୍ୟା ଡାକିବି। ଶୁଣିପାରିଲୁ, ମ୍ୟାଡମ ତାକୁ ବୋଉ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କିଏ କାହାର ସ୍ତ୍ରୀ ହେଇଯାଏନି କି କିଏ କାହାର ବୋହୂ ହେଇଯାଏନି।
କାମରେ କରିକି ଦେଖେଇବୁ ତ ମ୍ୟାଡାମ। ପାଖ ମନ୍ଦିରରେ ଫୁଲହାର ମୁଁ ପୂଜା କରିକି ନେଇ ଆସିଛି। ବାହାଘରଟା ନିରାଡ଼ମ୍ବର ଭାବରେ ହବ, ଚଉଠି ମହା ଆଡ଼ମ୍ବରରେ ହବ।
ମନୁଆ, ନେ, ଏ ଫୁଲହାର ଧର।
ହାର ହାର କଣ ମାମା?
ସେ ଝିଅ ବେକରେ ପିନ୍ଧେଇ ଦେ।
କାହିଁକି?
ତା ସହିତ ତୋର ବାହାଘର ହବ। ଆରେ ସିଏ ପୁରା ତୋ କନ୍ୟା।
ନାଇଁ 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 ନାଇଁ, ସିଏ ମୋ କନ୍ୟା ହବନି।
ମନୁଆ, ଫୁଲହାର ଧର, ଧର ମନୁଆ।
କଣ? ପୁରା ମୁଁ ଧରୁଛି।
ବୋଉମା, ତମେ ହାରଟା ନିଅ।
ନାଇଁ
ସାନ ବାବୁଙ୍କ
ନିଅ ବୋହୂ।
ନାଇଁ ନାଇଁ, ନିଅ ସେ ଯା, ସେ
ପକାଅ ତା ବେକରେ। ଯାଅ ବୋହୂ।
ଶ୍ରାବଣୀ, ତୋ ଭାଇ ହାତ ସେ ଭୋଗ।
ପକାଅ। ପକାଅ ବୋହୂ। ପକାଅ।
ସାନ ବାବୁ, ତମେ କାହିଁ ଠିଆ ହେଲ? ସେ ହାରଟା ବୋଉମାଙ୍କ ବେକରେ ଗଳେଇ ଦିଅ।
ମନୁଆ।
କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦିଟା ଯାକ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ, ଫେରିଲେ ତମର, ନ ଫେରିଲେ ଭାବି ନବ ସିଏ ତମର ନଥିଲା। ମୁଁ ସତ କହୁଛି ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ନୁହଁ, ତୋତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖି ଦେଇଥାନ୍ତି।
ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଳିର ଆଉ ଗୋଟେ ନିର୍ଦ୍ଦେଶରେ କରେ।
ଆଲୋ ଏ, ତୁ ମତେ ପିଲା ଭାବୁଛୁ? ଏ ଶ୍ରାବଣୀ, ଆଲୋ, ସୁଖରେ ରହିବା ପାଇଁ ସାତ ମହଲା କୋଠା ନୁହଁ, ସ୍ୱାମୀର ସ୍ନେହ ଭରା ଛାତିଟିଏ।